ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର 10 ଗୋଟି ବ୍ଲକର କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଚାଲିଥିବା ଚର୍ଚ୍ଚିତ ବିଷୟବସ୍ତୁ ଜୟପୁର ବିଧାୟକ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟରେ ଚାଲିଥିବା ବାଦାନୁବାଦ ଆଜି ରାଜରାସ୍ତାରେ ଗଡ଼ୁଛି। ଦୁଃଖର କଥା, ଏକ ମନ୍ତବ୍ୟରେ ଜୟପୁର ବିଧାୟକ କହିଛନ୍ତି ଯେ ମୁଁ ନବରଙ୍ଗପୁର ଯାଇ ସେଠାରେ 50,000 ଲୋକଙ୍କୁ ନେଇ ସମାବେଶ କରିବି। ତ ସେ କେଉଁ ଆଳରେ କହିଲେ? ଯଦି ତାଙ୍କୁ ଅଣଦେଖା କଲା ପରେ ରାୟଗଡ଼ା ସାଂସଦଙ୍କ ପ୍ରତି ସେ ଏଭଳି ମନ୍ତବ୍ୟ ଦେଲେ, ତେବେ ଆମକୁ ନ ପଚାରି ସେଠାରେ କେମିତି ସଭା କରିଦେବେ? ଆମେ କ'ଣ ଏ ଜିଲ୍ଲାରେ କଂଗ୍ରେସ ଦଳର ସଭାପତି ନାହିଁ? ଆମକୁ ଅପମାନ ବୋଧ ହେଉନାହିଁ? ସେ ଯଦି ସଭା କରିବେ, ତେବେ ଜିଲ୍ଲା କଂଗ୍ରେସ କମିଟିର ଆଜି ଯେଉଁ ମୋର 10ଟା ବ୍ଲକର ସଭାପତି ବସିଛନ୍ତି ଏବଂ ଜିଲ୍ଲା କଂଗ୍ରେସ କମିଟିକୁ ପଚାରି ସେ ସଭା କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ। 50,000 କାହିଁକି, ସେ ଲକ୍ଷେ ଟଙ୍କା ଲକ୍ଷେ ଲୋକଙ୍କୁ ଆଣି ସମାବେଶ କରନ୍ତୁ। କିନ୍ତୁ ତାଙ୍କର କଥାର ଗତିଟା କେଉଁ ଆଡ଼କୁ ଯାଉଛି ତାହା ହେଉଛି ସବୁଠାରୁ ନିନ୍ଦନୀୟ। ଏ ଜିଲ୍ଲାରେ କୌଣସି ବିବାଦ ନାହିଁ। ଏ ଜିଲ୍ଲାକୁ ସେ ଅଯଥାରେ ସେ ବିବାଦ ଭିତରକୁ ଟାଣନ୍ତୁ ନାହିଁ। ଦ୍ୱିତୀୟରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ପୂର୍ବତନ ସାଂସଦ ଏବଂ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଆମ ଜିଲ୍ଲାର ନେତା। ତାଙ୍କ ବିରୁଦ୍ଧରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଆସନ୍ତା ଦିନରେ ଆମେ ମଧ୍ୟ ଜାହିର କରିବା ପାଇଁ ଠିକ୍ କରିଛୁ। ଆମେ ସମସ୍ତେ ପ୍ରଦୀପ ମାଝୀଙ୍କ ପଛପଟେ ଅଛୁ। ସେ ଯେଉଁ ଆଦିବାସୀ କଥା କହିଲେ, ସେ କୌଣସି ଭୁଲ କଥା କହିନାହାନ୍ତି। ସେ ଗୋଟିଏ ମନ୍ତବ୍ୟ ଦେଲେ ଯେ ଏ ଜିଲ୍ଲାରେ ଆଦିବାସୀଙ୍କୁ ନେଇ ରାଜନୀତି କରାଯାଉଛି। ତାର ଅର୍ଥ ହେଉଛି ଏ ଜିଲ୍ଲା ହେଉଛି ଗୋଟେ fifth schedule, sixth schedule area Bharat ସରକାରଙ୍କର। ଏଠି ସରପଞ୍ଚ ଠାରୁ MP, ସାଂସଦ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଆଦିବାସୀ। ଆମେ ଯେତେ ସାଧାରଣ ବର୍ଗର କର୍ମୀମାନେ ଅଛୁ ସବୁ ଦଳର, ଆମେ ସେମାନଙ୍କ ପାଇଁ କାମ କରୁଛୁ। ଏଇଟା ସ୍ୱାଭାବିକ କଥା। ଏଠି ଜେନେରାଲ ସିଟ୍ ଥିଲା, ହବିବୁଲ୍ଲା ବାବୁଙ୍କ ପାଇଁ ଆମେ କାମ କରୁଥିଲୁ। ଏଠି ଆଦିବାସୀ ସିଟ୍ ହେଲା, ଆମେ ଆଦିବାସୀ ନେତାଙ୍କ ପାଇଁ କାମ କରୁଛୁ। ଏଥିରେ ଦୁଃଖ କରିବାର କିଛି ନାହିଁ। ଦଳରେ ଯିଏ ରହେ, ଦଳର ଗୋଟେ ନୀତି ନିୟମ ଥାଏ। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ ଗୃହର ବରିଷ୍ଠ ସଦସ୍ୟ, ସେ ଚାରି ଚାରି ଥର ବିଧାୟକ, ସେ ରାସ୍ତାକୁ ଆସି କହୁଛନ୍ତି ଏ ଜଣେ ଅଯୋଗ୍ୟ ସଭାପତି ପ୍ରଦେଶ କଂଗ୍ରେସ କମିଟିର, ସେ ତାଙ୍କ ଦ୍ୱାରା ଇଏ ଧ୍ୱଂସ ହେଇଗଲା କଂଗ୍ରେସ। ଏଭଳି କହିବା ମୁଁ କେବେ ମଧ୍ୟ ଇତିହାସରେ ପଢ଼ିନାହିଁ। କୌଣସି ବିଧାୟକ ରାସ୍ତାରେ କହିବା କିମ୍ବା ମୋର ଜୀବନର 34-33 ବର୍ଷ ରାଜନୀତିରେ ଏ ଜିନିଷ ମୁଁ ଦେଖିନାହିଁ। ତେଣୁ ସେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଏ ଜିଲ୍ଲାକୁ ସେ ଏ ଜିଲ୍ଲାରେ ମନ୍ତବ୍ୟ, ଏ ଜିଲ୍ଲାର ବିରୁଦ୍ଧରେ ମନ୍ତବ୍ୟ ଦେବା ବନ୍ଦ କରନ୍ତୁ ଏବଂ ସେ ଏସବୁରୁ କ୍ଷାନ୍ତ ହୁଅନ୍ତୁ।
ନବରଙ୍ଗପୁର ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।